ଜାମିନ ମିଳିବା ପରେ ବି ନିର୍ବାଚନ ମଇଦାନକୁ ଓହ୍ଲାଇ ନାହାନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଜୁଏଲ ସୁନ୍ଦରଗଡ଼ ନ ଆସିବାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସେ ସଂସଦ ଚାଲିଥିବାରୁ ଆସୁନଥିବା ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ବିଜେଡିର ମଙ୍ଗ ଧରିଛନ୍ତି ବିଜେଡିର ପୂର୍ବତନ ସାଂସଦ ଦିଲୀପ ତିର୍କୀ।
ନିର୍ବାଚନ ତାରିଖ ପାଖଉଥିବା ବେଳେ ସବୁ ଦଳ ଅଙ୍କ କଷି ଭୋଟରଙ୍କୁ ମନେଇବାରେ ଲାଗିଛନ୍ତି। ସୁନ୍ଦରଗଡ଼ରେ ବିଜେଡି ଓ କଂଗ୍ରେସ ଜୋରଦାର ପ୍ରଚାର କରୁଥିବା ବେଳେ ବିଜେପି ବ୍ୟାକଫୁଟ୍ରେ ଥିବା ଚର୍ଚ୍ଚା ହେଉଛି। କାରଣ ପ୍ରଚାର ମଇଦାନରେ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଦେଖା ନାହିଁ। ଜୁଏଲଙ୍କ ପରି ହେଭିୱେଟ୍ ନେତାଙ୍କ ପ୍ରଚାର ଫଳରେ ଭୋଟରଙ୍କୁ ଆକୃଷ୍ଟ କରିବା ସହ ଦଳୀୟ ପ୍ରାର୍ଥୀ ଓ କର୍ମୀଙ୍କ ମନୋବଳ ଦୃଢ଼ ହୋଇଥାନ୍ତା। ସଂସଦ ଅଧିବେଶନ ଚାଲୁଥିବାରୁ ଜୁଏଲ ସାଂସଦ ଭାବେ ଦିଲ୍ଲୀରେ ଥିବା ଦଳ ପକ୍ଷରୁ କୁହାଯାଇଛି। ତେବେ ବିରୋଧୀଙ୍କ ଅଭିଯୋଗ ଯେ ଆଦିବାସୀ ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗ ପରେ ଜିଲ୍ଲାରୁ ଗାୟବ ରହିଛନ୍ତି ଜୁଏଲ।
ନିଜେ ଜାଣିନାହାନ୍ତି କି ପାର୍ଲାମେଣ୍ଟ ଚାଲୁଛି, ଆଉ ସେ ପ୍ରକାର ଗୋଟେ ନେତାକୁ ବଦନାମ କରିବା ପାଇଁ ବିଜେଡି ଆଉ କିଛି ପାଇଲାନି। ଏତେ ପଇସା ଯାହା କରୁଛି, ଦଳ ବଳ ଯାହା, ତାର ବାହୁବଳ ଯାହା ଲଗେଇଲା ଲଗେଇଲା, ଲାଷ୍ଟକୁ ଏଇ ପ୍ରକାର ବି ବଦନାମ କରି ଚାଲିଲା।
ବିଜେପି ସାଂସଦ ଜୁଏଲ ଓରାମ ସିଏ ମାତୃଶକ୍ତିକୁ ଅପମାନ ଦେଇଛନ୍ତି, ବର୍ତ୍ତମାନ ଆତ୍ମଗୋପନ କରିଛନ୍ତି। ମାତୃଶକ୍ତି ଆଜି ଖୋଜି ବୁଲୁଛି, କୁଆଡ଼େ ଗଲେ ସିଏ, ତାଙ୍କର ଦେଖା ଦର୍ଶନ ନାହିଁ।
ଦୀର୍ଘ 25-30 ବର୍ଷ ରାଜନୀତି ଭିତରେ ଜଣେ ସେ ଆଦିବାସୀ ହେଇକରି ଆଉ ଜଣେ ଆଦିବାସୀ ମହିଳାଙ୍କୁ ଯେଉଁ ପ୍ରକାର ବ୍ୟବହାର କରିଛନ୍ତି ଆଉ ଯାଇକରି ଲୁଚିଛନ୍ତି ଦିଲ୍ଲୀରେ, ଏଇଟା ଅତି ଲଜ୍ଜାକର ପରିସ୍ଥିତି ଏଇଟା।
ସେପଟେ ସୁନ୍ଦରଗଡ଼ରେ ବିଜେଡି ପ୍ରଚାରର ମଙ୍ଗ ଧରିଛନ୍ତି ଦିଲୀପ ତିର୍କୀ। ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦିଲୀପ ଗାଁକୁ ଗାଁ ଯାଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ବୁଝାଇବା ସହ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ଦିଲୀପ।
ଲୋକଙ୍କର ବିଶ୍ୱାସ ଅଛି ବିଜେଡି ପ୍ରତି, ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ଏବଂ ଯେଭଳି ଆମେ ଦେଖୁଛୁ, ଯେଭଳି ଡେଭଲପ୍ କାମ ମଧ୍ୟ ସାଙ୍ଗରେ ହେଉଛି, ସବୁ ଦୃଷ୍ଟିରୁ ବହୁତ ଭଲ ରେସ୍ପନ୍ସ ଅଛି। ନିଶ୍ଚୟ ଏଥର ମଧ୍ୟ ଏଠି ଜିଲ୍ଲା ପରିଷଦ ଗଠନ କରିବେ ବୋଲି ଆମେ ଆଶା କରୁଛୁ।
ଗତ ପଞ୍ଚାୟତ ନିର୍ବାଚନରେ ସୁନ୍ଦରଗଡ଼ରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ହେଲେ ଏଥର କାହାର ପଲ୍ଲା ଭାରି ରହିବ, ନିର୍ବାଚନୀ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।